ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ, 2025। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଦିନେ ଯୀଶୁ ଗେନେସରତ ହ୍ରଦ କୂଳରେ ଠିଆ ହୋଇଥିବା ସମୟରେ ବିଶାଳ ଜନତା ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ତାଙ୍କର ଉପରକୁ ମାଡ଼ି ଆସିଲା। ଏତିକି ବେଳେ କୂଳରେ ଦୁଇଟି ନୌକା ଥିବା ସେ ଲକ୍ଷ୍ୟ କଲେ। ସେଗୁଡ଼ିକୁ ସେଠାରେ ଛାଡ଼ିଦେଇ ଧୀବରମାନେ ଜାଲ ଧୋଉଥିଲେ। ସେହି ଦୁଇଟି ମଧ୍ୟରୁ ସେ ଗୋଟିଏ ନୌକାରେ ଚଢ଼ିଲେ, ଯାହା ସିମନଙ୍କର ଥିଲା ଓ ଏହାକୁ କୂଳରୁ ଅଳ୍ପ ଦୂରକୁ ନେଇଯିବା ପାଇଁ ସିମନଙ୍କୁ କହିଲେ। ତାପରେ ସେ ନୌକାରେ ବସି ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଶିକ୍ଷା ଦେବା ଶେଷ କଲା ପରେ ଯୀଶୁ ସିମନଙ୍କୁ କହିଲେ, "ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ।" ସିମନ କହିଲେ, "ଗୁରୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ। ତଥାପି ଆପଣ ଯଦି କହୁଛନ୍ତି, ତେବେ ମୁଁ ଜାଲ ପକାଇବି।" ଯେତେବେଳେ ସେମାନେ ଏହା କଲେ, ସେମାନେ ଏତେ ମାଛ ଧରିଲେ ଯେ ଜାଲଟି ଛିଣ୍ଡିବାକୁ ଲାଗିଲା। ଏଣୁ ସେମାନେ ଅନ୍ୟ ନୌକାରେ ଥିବା ସହଯୋଗୀମାନଙ୍କୁ ସାହାଯ୍ୟ ସକାଶେ ଇଙ୍ଗିତରେ ଡାକିଲେ। ସେମାନେ ଆସି ଦୁଇ ନୌକାରେ ଏତେ ମାଛ ଭରିଲେ ଯେ ନୌକା ବୁଡ଼ିବାକୁ ଲାଗିଲା। ସିମନ ପିତର ଏହା ଦେଖି ଯୀଶୁଙ୍କର ପାଦ ତଳେ ପଡ଼ି କହିଲେ, "ପ୍ରଭୁ, ମୋ ଠାରୁ ଚାଲିଯାଆନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ।" ଏତେ ମାଛ ଧରିଥିବାରୁ ସେ ଓ ତାଙ୍କର ସଙ୍ଗରେ ଥିବା ଅନ୍ୟମାନେ ବିସ୍ମିତ ହୋଇଯାଇଥିଲେ। ସିମନଙ୍କର ସହ କାମ କରୁଥିବା ଜବଦୀ ପୁତ୍ର ଯାକବ ଓ ଯୋହନ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ଅଭିଭୂତ ହୋଇ ଯାଇଥିଲେ। ଯୀଶୁ ସିମନଙ୍କୁ କହିଲେ, "ଭୟ କର ନାହିଁ, ବର୍ତ୍ତମାନ ଠାରୁ ତୁମେ ମନୁଷ୍ୟ ଧରିବ।" ସେମାନେ ନୌକା ଗୁଡ଼ିକୁ କୂଳକୁ ଟାଣି ଆଣି ସେ ସବୁ ଛାଡ଼ିଦେଇ ତାଙ୍କର ଅନୁସରଣ କଲେ। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଗାଲିଲି ହ୍ରଦରେ ସେଇଠି ଯୀଶୁ ସେଇ ସମୁଦ୍ର କୂଳରେ ଥାଇକି ପ୍ରଭୁ ପିତରଙ୍କର ଡଙ୍ଗାରେ ଚଢ଼ି ସୁସମାଚାର ପ୍ରଚାର କରିବା ବିଷୟ ଆଜି ଆମେ ଶୁଣିଲୁ। ସୁସମାଚାର ପ୍ରଚାର ପରେ ସେ ପିତରଙ୍କୁ କହିଲେ, "ଗଭୀର ଆଡ଼କୁ, ଗଭୀର ଜଳକୁ ନେଇଯାଅ, ତାପରେ ଜାଲ ପକାଅ।" ଏବଂ ସେଇଠି ସେମାନେ ଜାଲ ପକାଇଲେ ଏବଂ ବହୁତ ଅନେକ ମାଛ ସେମାନେ ପାଇଲେ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ସାଧାରଣତଃ ଆମେ ଏହି ସୁସମାଚାରକୁ ବ୍ୟାଖ୍ୟା କରି କହେ ଯେ ଯୀଶୁ ଗୋଟେ ଆଶ୍ଚର୍ଯ୍ୟ କର୍ମ କରି ପିତରଙ୍କୁ ବହୁତ ମାଛ ଧରିବା ପାଇଁ ସାହାଯ୍ୟ କଲେ। ଆଉ ଯଦି ଯୀଶୁ ଆମ ସାଙ୍ଗରେ ଅଛନ୍ତି, ଆମେ ବହୁତ କିଛି ଧନ ସମ୍ପତ୍ତି ଆମେ ପାଇପାରିବା। କିନ୍ତୁ ଏସବୁ ବ୍ୟାଖ୍ୟା ଠିକ୍ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପିତରଙ୍କର ଡଙ୍ଗାରେ ଚଢ଼ିବାର ଏବଂ ପିତରଙ୍କ ପାଖକୁ ଯିବାର କାରଣ ଅଛି ତାଙ୍କୁ ଶିଷ୍ୟ କରିବା, ତାଙ୍କୁ ଜଣେ ପବିତ୍ର ବ୍ୟକ୍ତି କରିବା, ତାଙ୍କୁ ଜଣେ ସାଧୁ କରିବା, ତାଙ୍କୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଆହ୍ୱାନ କରିବା ଉଦ୍ଦେଶ୍ୟରେ ସେ ସାଧୁ ପିତରଙ୍କ ପାଖକୁ ଯାଇଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୌଣସି ଜାଗତିକ ଚିନ୍ତା କିଛି ନଥିଲା। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ କ'ଣ ପାଇଁ ଆମେ ଯୀଶୁଙ୍କ ପାଖକୁ ଯାଉଛୁ? ଆମେ କେବଳ ଜାଗତିକ ବିଷୟ ପାଇଁ ଯୀଶୁଙ୍କ ପାଖକୁ ଯାଉଛୁ କି? ଆମେ ପିଲାମାନେ ପରୀକ୍ଷାରେ ପାସ୍ ହେବା ପାଇଁ, ରୋଗରୁ ସୁସ୍ଥ ହେବା ପାଇଁ, ଧନ ସମ୍ପତ୍ତି ପାଇବା ପାଇଁ, ଉଦ୍ଧାର ବାଡ଼ିରୁ ରକ୍ଷା ପାଇବା ପାଇଁ, ଏହି ପ୍ରକାର କେବଳ ଜାଗତିକ ଚିନ୍ତାରେ ଆମେ ଯୀଶୁଙ୍କ ପାଖକୁ ଯାଉଛୁ କି, ଏହା ଆମେ ଧ୍ୟାନ କରିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆମ୍ଭମାନଙ୍କୁ କେବଳ ଜାଗତିକ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମ୍ଭମାନଙ୍କୁ କେବଳ ରୋଗରୁ ସୁସ୍ଥ କରିବା ପାଇଁ ନୁହେଁ ବା ଧନ ସମ୍ପତ୍ତି ବା ଜାଗତିକ ବିଷୟ ପାଇଁ ନୁହେଁ, ବରଂ ସେ ଆମ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ତେଣୁକରି ଆମ୍ଭେମାନେ ମଧ୍ୟ ଆମର ଜୀବନରେ ଆମେ ପ୍ରଥମ ସ୍ଥାନ ଦେବାର ଅଛି ଆମର ପରିତ୍ରାଣ ପାଇଁ। ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ମୋତେ ପବିତ୍ର କର ଏବଂ ମୋତେ ମୁକ୍ତିର ପଥରେ ଅଗ୍ରସର ହେବା ପାଇଁ ମୋତେ ସାହାଯ୍ୟ କର ବୋଲିକି ଆମ୍ଭେମାନେ ପ୍ରାର୍ଥନା କରିବାର ଅଛି। ଆମେ ଆମର ରୋଗରୁ ସୁସ୍ଥ ହୋଇପାରୁ, ନହେଲେ ଆମେ ପିଲାମାନେ ପରୀକ୍ଷାରେ ପାସ୍ ହେଇପାରନ୍ତି, ନହେଲେ ଆମେ ଧନ ସମ୍ପତ୍ତି ପାଇପାରୁ। ଆଉ କିନ୍ତୁ ଆମେ ଯଦି ପରିତ୍ରାଣ ବା ପବିତ୍ର ଜୀବନଯାପନ କରିବା ନାହିଁ, ତାହେଲେ ଆମେ ଏସବୁ ଥାଇକି, ଉତ୍ତମ ସ୍ୱାସ୍ଥ୍ୟ ପାଇକି, ଧନ ସମ୍ପତ୍ତି ଥାଇକି ଆମେ ନରକରେ ପଡ଼ିବାର ସମ୍ଭାବନା ଅଛି। ଏହା ଗୋଟିଏ ବହୁତ ବଡ଼ ସମସ୍ୟା ହେଇଯିବ ଆମର ଜୀବନରେ। ନହେଲେ ଆମେ ଆମର ଜୀବନର ଲକ୍ଷ୍ୟକୁ ଆମେ ପୂର୍ଣ୍ଣ କରୁନାହୁଁ। କାରଣ ପ୍ରଭୁ ପରମେଶ୍ୱର ସଂକ୍ଷେପରେ ଲେଖା ଅଛି, ମନୁଷ୍ୟକୁ ସେ ସୃଷ୍ଟି କଲେ ଈଶ୍ୱରଙ୍କୁ ଜାଣି ତାଙ୍କୁ ଆରାଧନା କରି ପରିତ୍ରାଣ ପାଇବା ପାଇଁ, ଈଶ୍ୱର ସୃଷ୍ଟିକର୍ତ୍ତାଙ୍କ ପାଖକୁ ଫେରିଯିବା ପାଇଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଏହା ଆମେ ଭୁଲିବାକୁ ନାହିଁ। ଜାଗତିକ ବିଷୟ ଆମେ ପ୍ରାର୍ଥନା କରିବାର ଅଛି, କିନ୍ତୁ ସେଟା ପ୍ରଥମ ନୁହେଁ, ସେଟା ହେଉଛି ଦ୍ୱିତୀୟ। ଆଉ ଆମେ ବହୁତ ବିଭିନ୍ନ ପ୍ରକାର ନୋବେନା ଆଉ ବିଭିନ୍ନ ପ୍ରକାର ପ୍ରାର୍ଥନା, ଏସବୁ ଆମେ କେବଳ ଜାଗତିକ ବିଷୟକୁ ଲକ୍ଷ୍ୟ କରି କରିବା, ତାହେଲେ ଆମର ଅନନ୍ତ ଜୀବନ କୁଆଡ଼େ ହେବ? ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 33 ପଦରେ କହନ୍ତି, ତମେ ସର୍ବପ୍ରଥମେ ତମେ ପରିତ୍ରାଣ ଖୋଜ, ତମେ ସ୍ୱର୍ଗରାଜ୍ୟ ଖୋଜ, ବାକି ସବୁ ତୁମକୁ ଦିଆଯିବ। ଆଉ ତୁମେ ମାଗିବା ପୂର୍ବରେ ତୁମର ପିତାଙ୍କୁ ଜଣା ଅଛି ତୁମକୁ କ'ଣ ଦରକାର ଅଛି। ତାର ଅର୍ଥ କ'ଣ? ଆମେ ପବିତ୍ର ଜୀବନଯାପନ କରିବା। ପବିତ୍ର ଜୀବନଯାପନ କଲେ ଆମେ ସ୍ୱର୍ଗକୁ ଯାଇପାରିବା। ପବିତ୍ର ଜୀବନଯାପନ କଲେ ଆମେ ଈଶ୍ୱରଙ୍କୁ ପାଇପାରିବା। ଏବଂ ଯଦି ଈଶ୍ୱର ଆମ ସାଙ୍ଗରେ ଅଛନ୍ତି, ଆମ ପାଇଁ ଯଥେଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ କହନ୍ତି, ଯଦି ଈଶ୍ୱର ଆମ ସାଙ୍ଗରେ ଅଛନ୍ତି, ଆମ ପାଇଁ ସବୁକିଛି ଯଥେଷ୍ଟ ବୋଲିକି ସେ କୁହନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନରେ ସବୁ ଥାଇକି ଯଦି ଈଶ୍ୱର ନାହିଁ, ଆମର ଜୀବନରେ ସବୁ ପାଇକି ଯଦି ଆମେ ପରିତ୍ରାଣ ପାଉନାହୁଁ, ତାହେଲେ ଆମେ ବହୁତ ବଡ଼ ମୂର୍ଖ କାମ କରୁଅଛୁ। ଏହା ଆଜିର ସୁସମାଚାର ମାଧ୍ୟମରେ ପ୍ରଭୁ ଆମକୁ ବୁଝାନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପରିତ୍ରାଣକୁ ଲକ୍ଷ୍ୟ କରି ଗୋଟେ ଜୀବନଯାପନ କରିବା। ସେହିପରି ସାଧୁ ପିତରଙ୍କୁ ଯୀଶୁ କହିଲେ, ତୁମେ ଗଭୀର ଜଳକୁ ତୁମେ ଜାଲ ପକାଅ, ତୁମେ କିଛି ପାଇବ। ସାଧୁ ପିତର କହିଲେ, ଆମେ ରାତି ସାରା ଆମେ ପରିଶ୍ରମ କରିଅଛୁ, କିନ୍ତୁ କିଛି ପାଇନାହୁଁ, କିନ୍ତୁ ତୁମେ କହୁଛ, ତାହେଲେ ମୁଁ ଜାଲ ପକାଇବି। ଏବଂ ସେ ଓବିଡ଼ିଏନ୍ସ, ସେ ଆଜ୍ଞାବହତା, ଯୀଶୁଙ୍କର ସେହି କଥାକୁ ସେ ମାନିଲେ, ଆଜ୍ଞାବହ ହେଲେ। ଯୀଶୁଙ୍କର ଆଜ୍ଞା ସେ ପାଳନ ଯେତେବେଳେ କଲେ, ସେ ଅନେକ ମାଛ ସେ ପାଇଲେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ଆମ୍ଭମାନଙ୍କୁ ଈଶ୍ୱରଙ୍କର ଆଜ୍ଞା ଆମେ ପାଳନ କରିବା ପାଇଁ ଆମକୁ ଚେତାଇ ଦିଏ, ଆମକୁ ମନେ ପକାଇ ଦିଏ। ଆଉ ଈଶ୍ୱରଙ୍କର ଆଜ୍ଞା ଯଦି ଆମେ ପାଳନ କରିବା, ପରିସ୍ଥିତି ବିପରୀତ ଥିଲେ ମଧ୍ୟ ଆମର ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କର କଥାକୁ ମାନିବା। ମାନେ ସେ ପରିସ୍ଥିତିରେ କିଛି ମାଛ ପାଇବାର କିଛି ସମ୍ଭାବନା ନଥିଲା, ହେଲେ ମଧ୍ୟ ଆଜ୍ଞାବହତା ଦ୍ୱାରା, ପିତର ଯୀଶୁଙ୍କର କଥା ମାନିବା ଦ୍ୱାରା ସେଠି ଆଶ୍ଚର୍ଯ୍ୟ କର୍ମ ହେଲେ। ପ୍ରିୟ ଭାଇ ଭଉଣୀମାନେ, ପିତର ଯେତେବେଳେ ଏହି ମାନେ ମାଛ, ଏତେ ଗୁଡ଼ିଏ ମାଛ ଧରିବାଟା ଦେଖିକି ସେ ଜାଣିପାରିଲେ ଯେ ଯୀଶୁ ଜଣେ ଅସାଧାରଣ ବ୍ୟକ୍ତି, ଅସାଧାରଣ ବ୍ୟକ୍ତି। ହେ ପ୍ରଭୁ ବୋଲିକି ସେ କହୁଛନ୍ତି, ମୋ ଠାରୁ ତୁମେ ଦୂର ହେଇଯାଅ, ମୁଁ ଜଣେ ପାପୀ। ତେଣୁକରି ସେ ଜାଣିପାରିଲେ ବୋଧହୁଏ ଏ ଜଣେ ମାନେ ଜଣେ ଐଶ୍ୱରିକ ବ୍ୟକ୍ତି ବୋଲିକି ଯୀଶୁଙ୍କୁ ସେ ଜାଣିପାରିଲେ। ତେଣୁକରି ଏକା ତାଙ୍କୁ ପ୍ରଭୁ ବୋଲିକି ଡାକୁଛନ୍ତି।
ଆଉ ସେ କ'ଣ ଯୀଶୁଙ୍କର ପାଖରେ ରହିକି ସେ ନିଜର ସେହି ଅଯୋଗ୍ୟତା ସେ ଚିହ୍ନି ପାରିଲେ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ସେହି ଫାରିସୀ ଏବଂ କରଗ୍ରାହୀ ପ୍ରାର୍ଥନା କରିବାକୁ ଗଲେ, କରଗ୍ରାହୀ ସେଇ ପ୍ରାର୍ଥନା ସମୟରେ ସେ ନିଜକୁ ଚିହ୍ନି ପାରିଲେ, ନିଜର ପାପ, ନିଜର ଅବସ୍ଥାକୁ ସେ ଜାଣିପାରିଲେ। ପିତର ମଧ୍ୟ ଏହି ପ୍ରକାର ସେ ଈଶ୍ୱରଙ୍କ ପାଖରେ ଥାଇକି ନିଜର ପାପ ଅବସ୍ଥାକୁ ସେ ଜାଣିପାରିଲେ ଏବଂ ଅନୁତାପ କଲେ। ଅନୁତାପ କରି ଗୋଟିଏ ନୂତନ ମନୁଷ୍ୟ ହେଲେ। ନୂତନ ମନୁଷ୍ୟ ହେଇକି ସେ ଯୀଶୁଙ୍କର ଶିଷ୍ୟ ହେଲେ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମ୍ଭେମାନେ ମଧ୍ୟ ଯେତେବେଳେ ପ୍ରାର୍ଥନା କରିବାକୁ ଯିବା, ଆମେ କେବଳ ମାଗିବା ତା ନୁହେଁ, କିନ୍ତୁ ଆମର ଈଶ୍ୱର କେତେ ପବିତ୍ର ବୋଲିକି ଆମେ ଧ୍ୟାନ କରିବା ଏବଂ ସେଇ ପବିତ୍ର ଈଶ୍ୱରଙ୍କ ପାଖରେ ମୁଁ ଜଣେ ଅଯୋଗ୍ୟ ବ୍ୟକ୍ତି ବୋଲିକି ଆମେ ନିଜକୁ ଚିହ୍ନିବା ଏବଂ ଅନୁତାପ କରି ଆମେ ପବିତ୍ର ବ୍ୟକ୍ତି ହେବା ପାଇଁ, ସାଧୁ ପିତରଙ୍କ ପରି ଆମେ ଜଣେ ପବିତ୍ର ବ୍ୟକ୍ତି ହେବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ପବିତ୍ର ବ୍ୟକ୍ତି ହୋଇ ଆମେ ସମସ୍ତେ ପରିତ୍ରାଣ ପାଇବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଉ ସର୍ବପ୍ରଥମେ ଯୀଶୁ ଏହି ଜଗତକୁ ଆସିଲେ ଆମ୍ଭମାନଙ୍କର ସେଇ ଅତୀତକୁ ମାନେ ସେ ଦେଖୁନାହାନ୍ତି, କିନ୍ତୁ ଯୀଶୁ ଆସିଲେ ଗୋଟିଏ ନୂତନ ଜୀବନ ଆମକୁ ଦେବା ପାଇଁ। ସାଧୁ ପିତରଙ୍କୁ ସେ ମାଛ ଧରିବା ସେ ଧୀବରକୁ ସେ ତାଙ୍କର ଶିଷ୍ୟ କଲେ, ଗୋଟିଏ ନୂତନ ଜୀବନ ଦେଲେ, ଗୋଟେ ପବିତ୍ର ଜୀବନ ଦେଲେ, ଗୋଟେ ପବିତ୍ର ଜୀବନକୁ ସେ ଆହ୍ୱାନ କଲେ, ଡାକିଲେ ଏବଂ ସେମାନେ ସେଇ ପବିତ୍ର ଯୀଶୁଙ୍କର ପଛରେ ଗଲେ ଏବଂ ସାଧୁ ହୋଇପାରିଲେ। ସେହିପରି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ସେହିପରି ଆଉ ଆମର ଅତୀତରେ କ'ଣ ହେଲା ତାହା ସେ ଦେଖୁନାହାନ୍ତି, ବରଂ ଆମ୍ଭମାନଙ୍କୁ ଗୋଟିଏ ନୂତନ ପବିତ୍ର ଜୀବନଯାପନ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ତା ସାଧୁ ପିତରଙ୍କ ପରି, ଯାକବ ଯୋହନଙ୍କ ପରି ଆମ୍ଭେମାନେ ମଧ୍ୟ ଯୀଶୁଙ୍କର ଡାକରା ଆମେ ଶୁଣିବା ଏବଂ ପବିତ୍ର ମାନେ ଆମର ଅତୀତର ପାପର ଜୀବନ ଆମେ ପରିତ୍ୟାଗ କରିବା ଏବଂ ଗୋଟିଏ ପବିତ୍ର ଜୀବନଯାପନ କରି ପରିତ୍ରାଣ ପାଇବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା। ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ତୁମେ ପଠାଇଦେଲ। ଆଉ ଈଶ୍ୱର ଜଣେ ଦୟାର, କରୁଣାର, ଅନୁକମ୍ପାର ଈଶ୍ୱର ବୋଲିକି ଯୀଶୁ ଆମକୁ ବୁଝାଇଲେ ଏବଂ ସେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କୁ ତାଙ୍କର ଶିଷ୍ୟ ହିସାବରେ ସେ ଆହ୍ୱାନ କଲେ। ପ୍ରିୟ ଭାଇ ଭଉଣୀ, ପ୍ରିୟ ପ୍ରଭୁ, ଆମ୍ଭମାନଙ୍କୁ ମଧ୍ୟ ତୁମେ ତୁମର ଶିଷ୍ୟ ହେବା ପାଇଁ ଆମ୍ଭମାନଙ୍କୁ ତୁମେ ଆହ୍ୱାନ କରିଅଛ। ସାଧୁ ପିତର, ଯୋହନ, ଯାକବଙ୍କ ପରି ଅତୀତର ପାପ ଜୀବନ ପରିତ୍ୟାଗ କରି ପରିତ୍ରାଣର ପଥରେ ଅଗ୍ରସର ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ତାପରେ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।